ଟିଟିଲାଗଡ ବିହାରି ସମାଜ ତରଫରୁ ଅତି ସୁନ୍ଦର ଭାବରେ ସୂର୍ଯ୍ୟଙ୍କ ଛଟପୂଜା ପାଳିତ। କାର୍ତ୍ତିକ ମାସରେ ତଥା ଦିପାବଳୀ ପରେ ସୂର୍ଯ୍ୟ ଦେବତାଙ୍କ ଛଟପୂଜା କରାଯାଏ। ଏହି ପୂଜା ଅତି ସରଳ ଏବଂ ବିନା ପୂଜକ ଦ୍ୱାରା ନିଜ ନିଜର ଅଗଣାରେ ପାଳନ କରିଥାନ୍ତି କିମ୍ବା ଜଣଙ୍କ ଘରେ ସମସ୍ତେ ଆସି ମଧ୍ୟ ପାଳନ କରିଥାନ୍ତି। ଟିଟିଲାଗଡ ବିହାରି ସମାଜ ତରଫରୁ ଏହି ବର୍ଷ ମଧ୍ୟ ଏହି ପର୍ବ ପାଳନ କରାଯାଇଛି। ଏହା ଲୈ।କିକ ଏବଂ ଗ୍ରାମିଣ ଜିବନ ଉପରେ ଆଧାରିତ। ଅସ୍ତ ଏବଂ ଉଦୟ କାଳରେ ସୂର୍ଯ୍ୟ ଏବଂ ପ୍ରକୃତି ସ୍ବରୁପା ଛଟ୍ଟି ମାଙ୍କୁ ପୂଜନ ମହାଭାରତ ସମୟରୁ କରାଯାଉଛି। ଛଟପୂଜା ଏକ ପର୍ବ ନୁହେଁ, ମହାପର୍ବ ଅଟେ, ଯାହାକି ଚାରିଦିନ ଧରି କରାଯାଇଥାଏ। ବିହାର ରାଜ୍ୟର ଏହାର ମହତ୍ତ୍ୱ ଅଧିକ। ଟିଟିଲାଗଡରେ ମଧ୍ୟ ଏହି ସମ୍ପ୍ରଦାୟର ଲୋକମାନେ ଅତି ସୁନ୍ଦର ଭାବରେ ଏହି ପର୍ବକୁ ଉତ୍ସାହ ସହିତ ପାଳନ କରନ୍ତି। ସକାଳ ସ୍ନାନ ପରେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା କରାଯାଇଥାଏ। ପାରିବାରିକ ସୁଖ ସମୃଦ୍ଧି ଏବଂ ମନବାଞ୍ଛିତ ଫଳ ପ୍ରାପ୍ତି ପାଇଁ ଏହି ପର୍ବ ପାଳନ କରାଯାଏ। ଭାଗବତ ପୂରାଣ ଅନୁସାରେ ପ୍ରିୟବ୍ରତ ନାମକ ଏକ ରାଜାଙ୍କ କୌଣସି ସନ୍ତାନ ନଥିଲେ। ସବୁ ଉପାୟ କଲେ ସୁଦ୍ଧା କିଛି ଫଳ ହୋଇନଥିଲା। ସେ ରାଜାଙ୍କ ମହର୍ଷି କଶ୍ୟପ ପୁତ୍ରୟୋଷ୍ଟି ଯଜ୍ଞ କରିବାକୁ ପରାମର୍ଶ ଦେଲେ। ଯଜ୍ଞ ପରେ ରାଣୀଙ୍କୁ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ, କିନ୍ତୁ ସେ ଶିଶୁ ମୃତ ହେଲା ବେଳେ ତାପରେ ସେ ମୃତ ଶିଶୁକୁ ମାଟିରେ ପୋତିବା ପାଇଁ ନେବା ବେଳକୁ ସେହି ସମୟରେ ଆକାଶରୁ ଏକ ଜ୍ୟୋତିର୍ମୟ ବିମାନ ଧରାପୃଷ୍ଠକୁ ଅବତରଣ କଲା। ସେ ବିମାନରେ ବସିଥିବା ଦେବୀ କହିଲେ, "ମୁଁ ଷଷ୍ଠୀ ଦେବୀ ଏବଂ ବିଶ୍ୱର ସମସ୍ତ ଶିଶୁଙ୍କ ରକ୍ଷାକର୍ତ୍ତା।" ଏତିକି କହି ମୃତ ଶିଶୁଙ୍କୁ ସ୍ପର୍ଶ କରିବା ସଙ୍ଗେ ସଙ୍ଗେ ସେହି ଶିଶୁ ପୁନର୍ଜୀବିତ ହୋଇଗଲା। ସେ ଦିନଠାରୁ ରାଜା ପ୍ରିୟବ୍ରତ ଏହି ପର୍ବ ପାଳନ କରିବାର ଘୋଷଣା କରିଥିଲେ। ସେହି ଦିନଠାରୁ ଏହି ପର୍ବ ଚାଲି ଆସୁଛି। ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।